ତୁମେ କିଏ ସେ କାହିଁକି ଆସିଛ ମା?
ପ୍ରତିହାର।
ମା।
ନିଜେ ଅର୍ଜୁନ।
ଅର୍ଜୁନ।
ଗୋସିଂହଦତ୍ତକୁ ବଧ କରି
ମଣିଭଦ୍ରା ପର୍ବତରେ ଗୋସିଂହ ଦତ୍ତକୁ ବିନାଶ କରି ଯାହାଙ୍କୁ ଉଦ୍ଧାର କରିଥିଲେ ଲୋ ମା,
ଯାହାକୁ ଉଦ୍ଧାର କରି ଆଣିଥିଲେ, ମୁଁ ସେଇ ଶକ୍ରଜିତ ରାଜାଙ୍କ ଝିଅ।
ତୁମେ ହେଲେ ଶକ୍ରାୟିତ ରାଜାଙ୍କର ଝିଅ, ଶ୍ରୀକୃଷ୍ଣଙ୍କ ଘରଣୀ।
ଶ୍ରୀକୃଷ୍ଣଙ୍କ ଘରଣୀ। ମୋ ନାମ ସତ୍ୟଭାମା।
ସତେ?
ତୁମେ ଯାଇ ବିଭତ୍ସଙ୍କ କୁହ।
ଆଜ୍ଞା, ଯାହା ଦୁର୍ଦଶା ଘଟିଲା ବୀର ବର ଧନୁଧର ହେ, ଯାହା ଦୁର୍ଦଶା ଘଟିଲା ବୀର ବର ଧନୁଧର ହେ।
ଦୂତ, ଦୂତ, ହଁ।
ଏ ଯାହା ଆଜ୍ଞା, ଶକ୍ରାୟିତ ରାଜାଙ୍କର ଦୋହିତି ଶ୍ରୀକୃଷ୍ଣଙ୍କର ହେ ସେ ପ୍ରିୟାବତୀ। ଦେଖ, ଶକ୍ରାୟିତ ରାଜାଙ୍କର ଦୋହିତି ଶ୍ରୀକୃଷ୍ଣଙ୍କର ହେ ସେ ପ୍ରିୟାବତୀ।
ହୁଏ।
ଆଚ୍ଛା।
ତୁମେ ନ ଜାଣିନ ତାଙ୍କୁ ବନ୍ଧନ କରିଲ, ତମ ଘର ବୁଡ଼ି ଯିବ ଆଜି ବୀର ବର ଧନୁଧର ହେ, ଯାହା ଦୁର୍ଦଶା ଘଟିଲା ବୀର ବର ଧନୁଧର ହେ।
ହଁ।
ଆଜ୍ଞା, ଆପଣ ମଣିଭଦ୍ରା ପର୍ବତରେ ଗୋସିଂହ ଦତ୍ତକୁ ବିନାଶ କରି ଆପଣ ଯାହାଙ୍କୁ ଉଦ୍ଧାର କରିଥିଲେ ସେ ହେଉଛନ୍ତି ସେଇ ଶକ୍ରାୟିତ ରାଜାଙ୍କର ଝିଅ ଶ୍ରୀକୃଷ୍ଣଙ୍କ ଘରଣୀ ସତ୍ୟଭାମା।
ହଁ। କେ? ହଁ। ସତେ?
ବର୍ତ୍ତମାନ ଆପଣଙ୍କ ନିକଟକୁ ଆସିଛନ୍ତି।
ଏ ଦୂତ, ଆରେ କଣ ପ୍ରକୃତରେ ସତ୍ୟଭାମା?
ଆଜ୍ଞା, ନିଜେ ସତ୍ୟଭାମା।
ଆଚ୍ଛା ଦୂତ, ଆରେ ଯଦି ସତ୍ୟଭାମା ତାହେଲେ ନିଶାର୍ଥ ସମୟରେ ପ୍ରଭୁ ଶ୍ରୀକୃଷ୍ଣ ପ୍ରଭୁ ତ୍ୟାଜ୍ୟ କରି
ହଁ, ସତ୍ୟଭାମା ଅଧରାତ୍ର ସମୟରେ ଭଗବାନଙ୍କର ସେବା ଛାଡ଼ି
ମୋ ନିକଟକୁ ଆସିବାର ଅଭିପ୍ରାୟ କଣ ବୁଝି ଆସ ଅତି ଶୀଘ୍ର।
ବୁଝି ଆସିବି। ଆରେ ମା, ତୁମେ ପ୍ରକୃତରେ ସତ୍ୟଭାମା ଯଦି ଏ ନିଶାର୍ଦ୍ଧ ସମୟରେ ତୁମେ ଭଗବାନଙ୍କର ସେବା ଛାଡ଼ି ଏ ଚନ୍ଦ୍ରଶାଳା ପ୍ରଭୁ ଅର୍ଜୁନଙ୍କ ନିକଟକୁ କାହିଁକି ଆସିଛ ମା?
ହଁ। ହଁ। ଆଚ୍ଛା। ଛାଡ଼ି ପ୍ରତିହାର।
ମା,
ଶ୍ରୀକୃଷ୍ଣ ଆଜ୍ଞାକୁ ପ୍ରତିପାଳନ କରି
ଭଗବାନଙ୍କ ଆଦେଶ ପାଳନ କରି ହଁ ତୁମେ ଏକା ଆସିନ, ସଙ୍ଗତରେ ସୁଭଦ୍ରାଙ୍କୁ ଆଣିଛ।
ମୋ ସଙ୍ଗତରେ ସୁଭଦ୍ରାଙ୍କୁ ଧରି ଆସିଅଛି। ନା ନା, ହଁ।
ଆଜ୍ଞା,
ତୁ ସୋଦରେ ଗିଲ,
ତୁ ବରେ
ତୁ ବରେ।
ତୁ ସୋଦରେ ଗିଲ।
ତୁ ବର୍ଷରେ ଧୀରି। ଆଜ୍ଞା, ଏକା ସତ୍ୟଭାମା ଆସିନାହାନ୍ତି, ସଙ୍ଗତରେ କାହାକୁ ନେଇ ଆସିଛନ୍ତି ଜାଣିଛ?
କାହାକୁ
ଆଜ୍ଞା, ବାରି ଜଜ ଭଣଜା, ବାରି ଜଜ ଭଣଜା ଭଗ୍ନୀ ଆଜ ଆସିଛି ହେ, ବାରି ଜଜ ଭଣଜା ଭଗ୍ନୀ ଆଜ ଆସିଛି ହେ, ବାରି ଜଜ ଭଣଜା।
ଚଳେ ଏହେ।
ଶୁଣା ହେ ବୀର ପଞ୍ଚମର ତାର, ଶୁଣା ହେ ବୀର ପଞ୍ଚମର ତାର, ତୁମ୍ଭଠାରେ ରସିଛି ହେ ବାରି ଜଜ ଭଣଜା
ହଁ। ଆଚ୍ଛା।
ଆଚ୍ଛା।
ଭଗ୍ନୀ ଆଜ ଆସିଛି ହେ ବାରି ଜଜ ଭଣଜା। ଆଜ୍ଞା, ବାରି ଜଜ ଭଣଜା ଭଗ୍ନୀ ଆଜ ଆସିଛି ହେ।
ଦୂତ, କେ?
ଆଜ୍ଞା, ବାରି ବୋଲନ୍ତେ ଜଳ ଆପସ୍ତ୍ରୀ ଭୂମି ବାରବାରି ଶରୀରଂ କମଳଂ ଜଳ।
ଜଳ। କେ?
ବାରି ବୋଲନ୍ତେ ଜଳ, ଜଳରୁ ଜାତ ହେଲେ ପଦ୍ମରୁ ଜାତ ହେଲେ ରାଧା, ରାଧାଙ୍କର ଭଣଜା ହେଲେ କୃଷ୍ଣଙ୍କର ଭଗ୍ନୀ ହେଲେ ସୁଭଦ୍ରା।
ଜଳ। ପଦ୍ମ। ରାଧା। ଶ୍ରୀକୃଷ୍ଣ। ସୁଭଦ୍ରା।
ବର୍ତ୍ତମାନ ଆପଣଙ୍କ ନିକଟକୁ ସୁଭଦ୍ରା ଆସିଛନ୍ତି।
ଦୂତ, ସୁଭଦ୍ରା ଆସିବାର ଅଭିପ୍ରାୟ କଣ ବୁଝି ଆସ।
ଆଜ୍ଞା, ବୁଝି ଆସିବି।
ହଁ।
ଏ ମା, ତୁମେ ଭଗବାନ ଶ୍ରୀକୃଷ୍ଣଙ୍କର ଭଗ୍ନୀ, ଏ ନିଶାର୍ଥ ସମୟରେ ତୁମେ ଅର୍ଜୁନଙ୍କ ନିକଟକୁ କାହିଁକି ଆସିଛ?
ହଁ। ଆଚ୍ଛା। ହଁ।
ଏ ଚନ୍ଦ୍ରଶିଳାପୁରକୁ କାହିଁକି ଆସିଛ?
ପ୍ରତିହାର, ମୁଁ ଅର୍ଜୁନଙ୍କ ସାଙ୍ଗରେ କଥା ପାଇଁ ଆସିଅଛି।
ମା, ଅର୍ଜୁନଙ୍କ ସଙ୍ଗରେ କଥା ହବ।
ହଁ।
ଆଲୋ ମା, ଇଏ ତ ନିଶାର୍ଦ୍ଧ ସମୟ।
ହଁ। ଆଚ୍ଛା।
ସେ ଜଣେ ପରପୁରୁଷ, ତୁମେ ହେଉଛ ମା ଜଣେ ପରନାରୀ।
ହଁ।
ଜଣେ ପରପୁରୁଷ ସହିତ ଜଣେ ପରନାରୀର କଥାବାର୍ତ୍ତା କରିବା ଅନୁଚିତ ମା।
ହଁ।
ବୁଝିଲ? ଆଉ କୁଆଡ଼େ ଆସିଛ କୁହ।
କଥା ହେବେନି?
ନା।
ପ୍ରତିହାର ମୋ ଭାଇ ଶ୍ରୀକୃଷ୍ଣ ଅର୍ଜୁନଙ୍କ ନିକଟକୁ ଗୋଟିଏ ଅପୂର୍ବ ସ୍ୱାଦ ପକବଡ଼ିଏ ପଠେଇଛନ୍ତି।
ମା, ତମର ଭାଇ ଶ୍ରୀକୃଷ୍ଣ ଅର୍ଜୁନଙ୍କ ନିକଟକୁ ଫଳ ଧରି ଆସିଛ ମା?
ହଁ।
ପାଚିଲା ଫଳଟା?
ହଁ।
ସଠିକରେ ପାଚି ଯାଇଛି?
ନୂତନ ନୂତନ ହଉଛି।
ପାଟି କରନା, ଲୋକେ ନେଇଯିବା।
ଆଣରେ ମାମୁଁ ଖାଇବା।
ତୋ ପାଇଁ ଅଣା ହେଇଛି ରେ ପୁଅ, ଖାଉ।
ଫଳ ଖାଇବା।
ଫଳ ଖାଉ। କେବେ ନାଇଁ ଦାନ୍ତ ହସୁନି, କହୁଛି ଫଳ ଖାଇବି।
ହଁ, ଅମାରି ଦାନ୍ତ କାଠି ବୁରୁସୁ ଖାର ସାବୁନ ପେଷ୍ଟୁ।
ହଁ, କାଇଁ ଅର୍ଜୁନଙ୍କ ଦେଖାତି ତ ଦାନ୍ତ।
ହଁ। ଏ ଦେଖେ।
ଆରେ ମାଢ଼ି ଦଉଛି ରେ ତୋର।
ଏ ଘଷି ଘଷି କଳା ଜାମ କରିଦେଇଛି।
ହଁ,
ଘଷି ଘଷି କଳା ଜାମ କରିଦେଇଛି।
କେବେ ହେଲେ ଘଷୁନୁ ତୁ।
ଘଷି ଘଷି ପୋଡ଼ ଖାନ୍ଦ ଭଳିଆ କରିଦେଇଛି ରେ ପୁଅ।
ହଉ ଆଜ୍ଞା, ମଣିମା ଆପଣଙ୍କ ପାଇଁ ଫଳ ନେଇ ଆସିଛନ୍ତି ଆଜ୍ଞା, ଗ୍ରହଣ କରନ୍ତୁ ସେ ଫଳ ଆଜ୍ଞା।
ଯେତେ କଣ ହେଲା? ବାଡ଼ି ଆରେ ମୋ ସଖା ଶ୍ରୀକୃଷ୍ଣ କଥାରେ କେବଳ ମଧ୍ୟ ବିଶ୍ୱାସ ନାହିଁ,
ହଁ, ଶ୍ରୀକୃଷ୍ଣଙ୍କ କଥାରେ ବିଶ୍ୱାସ ନାହିଁ।
କାରଣ ସେ ହଉଛି ଗୋଟେ ନଟକୁଟିଆ ପୁରୁଷ।
ଶ୍ରୀକୃଷ୍ଣ ନଟକୁଟିଆ, କାଳେ ବିଷ ଫଳ ପଠେଇଥିବେ।
ନିଶ୍ଚୟ ଆବଶ୍ୟକ ନାହିଁ, ଫେରାଇ ଦିଅ।
ଏ ମା, ଆଜ୍ଞା କହିଲେ ତମର ଭାଇ କୃଷ୍ଣ ବଡ଼ ନଟକୁଟିଆ ଲୋ ମା, କାଳେ ବିଷ ଫଳ ପଠେଇଥିବେ, ତେଣୁକରି ସେ ଫଳକୁ ଗ୍ରହଣ କରିବେ ନାହିଁ କହୁଛନ୍ତି।
ହଁ। ଆଚ୍ଛା। ହଁ। ପ୍ରତିହାର ମୋ ଭାଇ ଶ୍ରୀକୃଷ୍ଣ କିପରି ନାଟକଟିଏ ତମେ ଜାଣିଛ?
ମା, ତୁମର ଭାଇ ଶ୍ରୀକୃଷ୍ଣ ଶୁଣିବ କହୁଛି ମା ଶୁଣ।
କହିପାରିବ? ହଁ।
ଏ ଦିନେ କାଳିଆ ଷଣ୍ଢ ଦାହା କଲାରେ, ଦିନେ କାଳିଆ ଷଣ୍ଢ ଦାହା କଲାରେ, ଦିନେ କାଳିଆ ଷଣ୍ଢ ଦାହା କଲା।
ହଁ।
ମାଲ ପଞ୍ଚୁଆତି ଦିନ ଏନ୍ତୁଡ଼ି ଶାଳରେ, ଏ ମା ପଞ୍ଚୁଆତି ଦିନ ଏନ୍ତୁଡ଼ି ଶାଳରେ ମୋଡ଼ି ପକାଇଲା ପୁତନା ମୁଣ୍ଡ ଦାହା କଲାରେ, ଦିନେ କାଳିଆ ଷଣ୍ଢ ଦାହା କଲାରେ।
ହଁ। ଆଚ୍ଛା।
ଆଗୋ ମା, କୃଷ୍ଣ ଜନ୍ମ ହେବାର ମାତ୍ର 5 ଦିନ ହେଇଛି।
ହଁ। ଆଚ୍ଛା।
ପଞ୍ଚୁଆତି ଦିନ ଏନ୍ତୁଡ଼ି ଶାଳରେ ଭଗବାନ ଶ୍ରୀକୃଷ୍ଣ ପୁତନା ରାକ୍ଷସୀର ପ୍ରାଣବାୟୁକୁ ଶୋଷି ଦେଇଥିଲେ, ତା ମୁଣ୍ଡକୁ ମୋଡ଼ି ଦେଇଥିଲେ ଲୋ ମା।
ହଁ। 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 ଆଚ୍ଛା। ହଁ।
ତେଣୁକରି ଆଜିକାଲି ପୁଅ ଝିଅ କାର ଜନ୍ମ ହେଲେ ସମସ୍ତ ମା ଭଉଣୀମାନେ ରାତି ସାରା ପିଲାକୁ ଜଗିକରି ବସି ପଞ୍ଚୁଆତି ପାଳନ କରନ୍ତି।
ହଁ। କଣ ପାଇଁ?
ପଞ୍ଚୁଆତି ବୁଢ଼ୀ ପଳେଇ ଆସିବ ବୋଲି।
ହଁ।
ଆଲୋ ମାଏ, ଆଉ ଦିନେ ଶ୍ରୀକୃଷ୍ଣ କଣ କରିଥିଲେ?
ହଁ। କଣ?
ଧନୁଯାତ୍ରା ଦେଖି ଯାଇ ମାମୁକୁ ମାରିଲେ।
ହଁ।
ଏ ମା ଧନୁଯାତ୍ରା ଦେଖି ଯାଇ ମାମୁକୁ ମାରିଲେ, ମାଇମାନଙ୍କୁ ସେ କରିଲା ରାଣ୍ଡ ଯାହା କଲାରେ, ଦିନେ କାଳିଆ ଷଣ୍ଢ ଯାହା କଲାରେ।
ଆଚ୍ଛା।
ଦିନେ କାଳିଆ ଷଣ୍ଢ ଯାହା ଗଲାରେ, ଦିନେ କାଳିଆ ଷଣ୍ଢ ଯାହା ଗଲାରେ।
ଏ ମା, ଭଗବାନ ଶ୍ରୀକୃଷ୍ଣ ଧନୁଯାତ୍ରା ଦେଖିବାକୁ ଯାଇ କଂସ ମାମୁକୁ ବିନାଶ କରି ମାଇମାନଙ୍କୁ ବିଧବା କରିଦେଇଥିଲେ।
ହଁ। ଆଚ୍ଛା। ହଁ। ହଁ।
ଆଉ ଦିନେ କୃଷ୍ଣ କଣ କରିଥିଲେ?
କଣ?
ଏ ମା ଗୋପୀମାନଙ୍କର ପାଲଟା ଚୋରାଇ, ଗୋପୀମାନଙ୍କର ବସନ ଚୋରାଇ ବୃକ୍ଷରେ ବାନ୍ଧିଲା ସେହି ଗୋବିନ୍ଦ ଯାହା କଲାରେ, ଦିନେ କାଳିଆ ଷଣ୍ଢ ଯାହା କଲାରେ।
ଆଚ୍ଛା। ହଁ।
ତୁମର ଭାଇ ଶ୍ରୀକୃଷ୍ଣ ଆଉ ଦିନେ କଣ କରିଥିଲେ ଜାଣିଛ?
କଣ?
ସମସ୍ତ ଗୋପିକା ମାନେ ଯେତେବେଳେ ଦଧି ଧରି ମଥୁରାକୁ ବିକିବା ପାଇଁ ବାହାରିଲେ ଲୋ ମା, ପହଞ୍ଚିଲେ ଯମୁନା କୂଳରେ।
ଆଚ୍ଛା।
ସେଦିନ କଣ ହୋଇଛି ମା?
କଣ?
ଯମୁନାରେ ଦି କୂଳରେ ବହି ପାଣି ଚାଲିଛି।
ଚାଲୁଛି।
ଗୋପିକା ମାନେ ଦେଖି ବିଚାର କଲେ, ରେ ସଙ୍ଗାତ ଆଜି ଯମୁନା ପାର ହୋଇ ଆମେ ମଥୁରାକୁ କିପରି ଦଧି ବିକି ଯିବା?
ମିତଣୀ, କିପରି ଯିବା?
ଯମୁନା କୂଳରେ ବସି ବିଚାର କରୁଛନ୍ତି ଗୋପିକା ମାନେ।
ଆଚ୍ଛା।
ଏହି ସମୟରେ ଭଗବାନ ଶ୍ରୀକୃଷ୍ଣ ଗୋଟିଏ ବୃଦ୍ଧ ନାବିକ ରୂପ ଧରି, ଦଦରା ଗୋଟିଏ ଭଙ୍ଗା ନାବଟିଏ ଧରି ଆହୁଲା ମାରି ମାରି ଆସି ପହଞ୍ଚି ଗଲେ ଗୋପିକା ମାନଙ୍କ ନିକଟରେ।
ଆଚ୍ଛା।
ଏ ମା, କୃଷ୍ଣ ଗୋପିକା ମାନଙ୍କୁ ଯମୁନା ପାର କରୁଥିବା ସମୟରେ ନାବ ମଧ୍ୟରେ ଯମୁନାରେ କୃଷ୍ଣ ଯୋଉ ହଟହଟା କରିଥିଲେ ଲୋ ମା, ତାକୁ ଲକ୍ଷ୍ୟ କରି କହିଲେ ମା ଆମର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଏ ମା, ତମେ ହବ ଟିକେ ଗୋପାଙ୍ଗନା, ଆମର ବାୟା ହବ ଟିକେ ନାଉରିଆ।
ଆଚ୍ଛା। ବୁଢା ନାଉରିଆ।
କୃଷ୍ଣ ଯେମିତି ଯମୁନାରେ ଗୋପିକା ମାନଙ୍କୁ ପାର କରିଥିଲେ ମା, ଆଜି ଏଇଠି ସେମିତି ତୁମକୁ ବାୟା ପାର କରିବ।
ହେଲେ କୃଷ୍ଣ ଯେମିତି କରୁଥିଲା ମୁଁ ତମେ ଦିନ ଯାଉ ସେମିତି କରିବି।
ତୁ ପାର କରିପାରିବୁନୁ।
କୃଷ୍ଣ ଯେମିତି କରୁଥିଲା ମୁଁ ତମେ ଦିନ ଯାଉ ସେମିତି କରିଲ।
ଏ ପୁଅ, ଏ, ତୋର ନାବ କାତବାଡ଼ି ଅଛି?
ମୁଁ ମାୟା ଧର ପରା, ମାୟାରେ ଏବେ ସବୁ ତିଆରି କରିଦେବି।
ହଁ।
ଦେଖେ ବ୍ୟାଙ୍କକୁ କେମିତି କରିବି ଦେଖେ ମୁଁ ଏବେ।
କାଇଁ ଦେଖିବା। ହଉ।
ଏଇଠି ଏୟା କରିବି।
ଠିକ ଅଛି, ଦେଖିବା ଅପେକ୍ଷାରେ ମୁଁ ରହିଲି ବାୟା।
ବାହୁଦା ନଦୀରେ କରିବି ରେ।
ଠିକ ଅଛି, ଦେଖିବା।
ଚଢିଆ ଅଛି ରେ।
ହଉ ଶୁଣ। ଅମ୍ବୁରୁହ ବନ୍ଧୁ ଯେ ମା କୂଳେ ଗୋକୁଳ ଚନ୍ଦମା କହି ନୁହେ ହର ବର କଲେ କାଲି।
କହି ନହେ ହର ବର କଲେ ଜାଗାଲେ, କହି ନହେ ହର ବର କଲେ ଜାଗାଲେ।
ଆଳି ପାଞ୍ଚ ହୋଇ ମେଳି ଦଧି ବିକି ଯିବୁ ବୋଲି ଜଳ ପ୍ରବାହକୁ ଦେଖି କଲେ ଭାଳେଣି। ଏ କାଳେ ନାଟୁଆ ସୁନ୍ଦର, ଏ କାଳେ ନାଟୁଆ ସୁନ୍ଦର ହସି ହସି ପ୍ରବେଶିଲେ କରି ହୁନ୍ଦର।
ହେଇୟା ହେଇୟା ହୋ, ହେଇୟା ରେ ହେଇୟା ହେଇୟା ହୋ, ହେଇୟା ହେଇୟା ହୋ, ହେଇୟା ରେ ହେଇୟା ହେଇୟା ହୋ।
ଜଗତେ ପଡ଼ିଛି ହୁରି ହୋ, ଜଗତେ ପଡ଼ିଛି ହୁରି, ଜଗତେ ପଡ଼ିଛି ହୁରି ହୋ, ଜଗତେ ପଡ଼ିଛି ହୁରି। ରାମ ପାଦ ଧୂଳି କଣିକା ପଡ଼ି, ରାମ ପାଦ ଧୂଳି କଣିକା ପଡ଼ି ପାଷାଣ ହୋଇଲା ନାରୀ ହୋ, ଜଗତେ ପଡ଼ିଛି ହୁରି ହୋ, ଜଗତେ ପଡ଼ିଛି ହୁରି।
ହେଇୟା ହେଇୟା ହୋ, ହେଇୟା ରେ ହେଇୟା ହେଇୟା ହୋ।
ଗୋପିକାମାନେ ଯମୁନା କୂଳରେ ବସିଛନ୍ତି।
ସମୟରେ ଭଗବାନ ଶ୍ରୀକୃଷ୍ଣ ଗୋଟିଏ ବୃଦ୍ଧ ନାବିକ ରୂପ ଧରି, ଦଦରା ଗୋଟିଏ ଭଙ୍ଗା ନାବଟିଏ ଧରି ଆହୁଲା ମାରି ମାରି ଆସି ପହଞ୍ଚିଲେ ଗୋପିକା ମାନଙ୍କ ନିକଟରେ।
ହଇଲୋ, କଣ ହେଲା ଲୋ, ଏଇଠି ବଇଛ?
ନାଉରୀ ଭାଇ, ଆପଣ ଟିକେ ଭଦ୍ରତା ଶିଖି ନାହାନ୍ତି।
କଣ ହେଲା? କଣ ହେଲା?
କଣ ହଇଲ ବୋଲି ଡାକୁଛ?
ଆଉ କଣ କହିବି?
ହଇକେ ବୋଲି କୁହ।
କି ଇଏ ମୋ ମାଇପ କି ମୁଁ ଆକୁ ହଇକିଏ ବୋଲି ଡାକିବି?
ନାଉରୀ ଭାଇ, କଣ ତମ ସ୍ତ୍ରୀକୁ ତମେ ହଇକେ ଡାକୁଛ?
ଇଏ ମୋ ମାଇପ। ହଁ।
ଶୁଣ, ନହେଲେ ମା ବୋଲି ଡାକ।
ମା ବୋଲି ଡାକିବି?
ହଁ।
ଆଉ ଆଙ୍କ ପିଲା କାହିଁ?
ନାଉରୀ ଭାଇ,
ବେଲେ ଆଙ୍କ ପିଲା ନାହିଁ, ଆଙ୍କେ କି ମା?
ଏ ନାଉରୀ ଭାଇ, ନାରୀମାନଙ୍କୁ ସମ୍ମାନ ଦେଇ ଡାକିବ।
ଆଁ? ଏମିତି କହୁଛ?
ହଁ।
ହଏ ଝିଅ ମାନେ।
ହଁ।
କଣ ହେଲା, ଏଇଠି ବଇଛ?
ହେ ନାଉରୀ ମଉସା।
ଗୋପାଟି ମାରିଦେଲୁ ଝିଅ ମଉସା ବେଲୁ ଏଇଠି। ମୁଁ କଣ ବୁଢା ଡାକିଲେ ମତେ ମଉସା ବୋଲୁଛୁ?
ନାଇଁ, ତୁ ଗଜ ଭେଣ୍ଡିଆଟା।
ହଉଲ, ଏବେ ମଉସା ବେଲେ ଘରକୁ ଗଲେ ଭାଇନା ବେଲୁ ଧର୍ମ ଭାଇ।
ଭାଇ।
ହଁ।
ହେ ନାଉରୀ ମଉସା, ଆମେ ମଥୁରାକୁ ଦଧି ବିକିବାକୁ ଯାଉଛୁ।
ଆଉ କଣ ହେଲା ବଇଛ?
ଦେଖୁଛ, ଯମୁନା ଦିକର ବହି ପାଣି ଚାଲୁଛି।
ପ୍ରବଳ ପାଣି।
ଏ ଯମୁନା ପାର ହେଲେ ତ ମଥୁରାକୁ ଯିବୁ।
ଆଉ ନା ତମକୁ ଏକାଣ୍ଡୁ ସେକାନି କରିଦେବି।
ତମେ ଆମକୁ ପାର କରିପାରିବ?
ଏକାଣ୍ଡୁ ସେକାନିକି କରିବି।
ହଁ।
ହଁ, ଏ ନାଉରୀ ଭାଇ, ଆପଣ ତ ବୃଦ୍ଧ ଲୋକ।
ଆଁ? ହଁ।
କାତ ବାଡି ଧରିବାକୁ ବଳ ପାଉନି, ହାତ ଥରୁଛି। ଗୋଟେ ଦଦରା ଭଙ୍ଗା ନାବଟିଏ ଧରିଛ, କହୁଛ ମୁଁ ସମସ୍ତଙ୍କୁ ଆସ ଏକାଥରେ ପାର କରିଦେବି।
ଏ ବୁଢା ଲୋକ ତ ଏମିତି ଦିନ ରାତି କେତେ ଲୋକକୁ କରୁଛି ଆଉ।
ଏ ନାଉରୀ ଭାଇ, ତମର ଭଙ୍ଗା ନାବ ପାଣି ଗଳୁଛି, ବୁଡିଯିବ।
ଆଁ?
ଦେଖୁନ, ମଝିରେ କଣା ହେଇଛି, ପାଣି ଗଳୁଛି।
ପାଣି ଗଳୁଛି ବୋଲୁଛ?
ହଁ।
ତମେ ପାଣି ଗୁରା କାଢିଦବ, ମୁଁ ଚଲେଇ ଚଲେଇ ପଳେଇବି। ତମେ ପାଣି କାଢୁଥିବ, ମୁଁ ଚଲଉଥିବି।
ହଉ ଚାଲ।
ଆସ, ପାଣି କାଢିବ, ଆସ।
ବସ।
ଆସ, ବସ।
ପାରି କରି ଦେବୀ ବାରି ବୋଲି ସେ ପାରିକି କରି ତରିରେ ବସାଇ ଦେଲେ ଧରି କରକୁ।
ତରିରେ ବସାଇ ଦେଲେ ଧରି କରକୁ।
କଉଡ଼ି ଲୋଡ଼ନ୍ତେ ହସି ବାହୁଡ଼ିଲେ ଦେବ ଆସି, ବୋଲ ବୋଇଲେ ଭାସନ୍ତେ ବନ୍ଧା ରାଧାଙ୍କୁ, ଏ କି ରୀତି ବୋଲି ପଚାରୁ, ଏ କି ରୀତି ବୋଲି ପଚାରୁ, କୌତୁକେ କ୍ଷେପଣିକି ନେଲେ ସେଠାରୁ। ଯେତେବେଳେ ଗୋପିକା ମାନେ ନାବରେ ବସିଲେ, ନାରୀ ଭାଇ କହୁଛନ୍ତି, ଆଗ ଏ ଗୋପିକା ମାନେ, ମୋ ନାବରେ ବସିଲେ ମତେ କଉଡ଼ି ଦଉନ।
ହଇଲ ଏଇ, ହଇଲ, ମୋ ଡଙ୍ଗାରେ ବଇଲ ମତେ ଦଉନ ଲୋ।
କଣ ଲୋ?
ପଇସା ଦଉନ।
ପଇସା?
ହଁ।
ହେ ନାଉରୀ ମଉସା, ଏବେ ଆମ ପାଖରେ ପଇସା ନାହିଁ।
କଣ ହେଲା? ଏ ମୋଠି ବାକି ଚାଲୁନି, ମୋ ନଗଦ ଗରାଖି।
ବଡ ଗରାଖିଟା।
ନଗଦ ଗରାଖି ଲୋ।
ନା ନା, ଆମେ ମଥୁରାକୁ ଦଧି ବିକିବାକୁ ଯାଉଛୁ।
ହଁ।
ଆସିଲା ବେଳେ ତମ ପଇସା ଦେଇ ଆମେ ଚାଲିଯିବୁ।
ଏ ଆଇଲା ବେଳୁ ମତେ ଦେଇବେଲି, ଏ ବୁଢାଟା କିଛି ଚଲେଇ ପାରୁନି, କୋଉ ଭେଣ୍ଡା ପିଲା ଚଲଉଥିବ ତାକୁ ଦେଇକିରି ପଳେଇବ।
ନା ନା, ବିଶ୍ୱାସ ରଖ।
ମାଇ ପିଲା ଲୋକକୁ କି ବିଶ୍ୱାସ? ଏଇଟା ବୁଢା ହେଲାଣି, ଆଉ ଚଲେଇ ପାରୁନି, କୋଉ ଭେଣ୍ଡା ପିଲା ଚଲଉଥିବ ଦେଇକିରି ପଳେଇବ।
ଏ ନାଉରୀ ଭାଇ, ପିଲା ଗୁଡା କହୁଛନ୍ତି ପରା, ବର୍ତ୍ତମାନ ତାଙ୍କ ପାଖରେ ଏବେ ପଇସା ନାହିଁ।
ହଁ। ହଁ।
ସେମାନେ ଦହି ଦୁଧ ସର ଲବଣୀ ଧରିଛନ୍ତି, ମଥୁରାରେ ବିକିବେ, ଯାହା କଉଡ଼ି ଧରିକିରି ଆସିବେ, ଆପଣଙ୍କର ଯାହା ହେଲା ନାର ଭଡ଼ା ଦେଇକିରି ଚାଲିଯିବେ।
ହଉ, ଏବେ ଯଦି ତମଠି ପଇସା ନାହିଁ, ଆକୁ ମୋ ପାଖରେ ଛାଡ଼ିଦିଅ, ତମେ ସବୁ ଯ।
ହଁ।
ଇଏ ଥାଉ ମୋ ପାଖରେ।
ଆମ ରାଧାକୁ ବନ୍ଧା ରଖିବ।
ତମେ ଡରୁଛ ତାର କଣ ଖରାପ କରିଦେଇ ବୋଲି?
ଭୟ ହଉଛି ନାଉରୀ ଭାଇ।
ତମେ ଆଇଲା ପର୍ଯ୍ୟନ୍ତ ତାର ହାତ ବଜେଇବିନି, ଯେମିତି ଅଛି ସେମିତି ଥିବ।
ଆଲୋ ସଙ୍ଗାତ,
ଆ।
ତଣି।
ଏ ବୁଢା ନାଉରିଆର ବୁଦ୍ଧି ଭଲ ନାହିଁ।
ତୋର ହାତ
ଏଇଟା ଆଇଁଷିଆ ବୁଢାଟା।
ଆମ ରାଧାକୁ ବନ୍ଧା ରଖିବ କହୁଛି।
ବଜେଇବିନି ଲୋ। ହାତ ବଜେଇବିନି।
କହିଲା ତ।
ଚାଲ, ଆମେ ଅନ୍ୟ ନାବରେ ଯିବା।
ଆଲ ଆଲ ବର୍ଷ।
ଏ ବୁଢାଟା କିଛି ଭଲ ନାହିଁ ଲୋ।
ତୁ ଆ।
ଆଲ ପଳେଇବା।
ଚାଲ, ଅନ୍ୟ ନାମରେ ଯିବା।
ଏଇ ସମସ୍ତେ ପଳଉଛ କିଲୋ ଏଇ?
ଚାଲ।
ଲୋକ ଖରାପ ଭାବିଲେ କହିବେ ବୁଢ଼ାର ଡଙ୍ଗାରେ ମାଇ ପିଲା ଗୁଡ଼ା ବଇଥିଲେ।
ହଁ।
ବୁଢ଼ାଟା ମାଇ ପିଲା ଆଉ କଣ କହିଦେଲା।
କହିଦେଲା।
ଓଲି ପଡ଼ିଲା ବେଲି ମୋ ପେଷ୍ଟିଜି ନୁଜୁ ହେଇଯିବ।
ଆଲୋ ସଙ୍ଗାତ।
ମିତଣୀ।
ବୁଢା ନାଉରିଆ କାନ୍ଦୁଛି।
କାନ୍ଦିଲା।
ବୁଢା ଭାବୁଛି ମୋ ନାବରେ ଆଉ କେହି ବସିବେନି। ମୋ ନାଁ ଖରାପ ହେଇଗଲା। ମୋ ପିଲା କୁଟୁମ୍ବ ଭାସିଯିବେ।
ଭାସିଗଲା।
କେମିତି ପିଲା କୁଟୁମ୍ବ ପୋଷିବ ବୋଲି ବୁଢା କାନ୍ଦୁଛି। ହଁ, ଏ ସଙ୍ଗାତ।
ଓଲୋ।
ଟିକେ ବୁଢାକୁ ଦୟା କର।
ହଇଲ, ଏବେ ତ ଆମ ପାଖରେ ପଇସା ନାହିଁ।
ନାଇଁ।
କଣଟା ଅଛି ଯାକୁ ଦେବା? ଚା ପଳବା।
ନାଇଁ ଲୋ, ଏ ହେଟି ଏବେ ହେଟି ଲୋ, ଏଇ ଏବେ ଯଦି ତମଠି ପଇସା ନାହିଁ, ହେଟି ମୁଁ ଆଜି ତମକୁ ବାକିରେ କରିଦେଇଥିବି।
ଆଲୋ,
ତମେ ମତେ କୋଉଠି ସୁବିଧା ଦେଖି ଦେଇଦବ ଲୋ।
ହଇରେ ପାକୁଆ।
ଏ ବୁଢା ଦେଖିଲ।
ତମେ ସୁବିଧା ଦେଖିବ।
ସଙ୍ଗାତ, ବୁଢା ସୁବିଧା ଖୋଜିଲାଣି।
ତମେ ସୁବିଧା ଦେଖିବ, ମୁଁ ସୁବିଧା ଦେଖି, ଯୋଉଠି ସୁବିଧା ହବ ତମେ ମତେ ସେଇଠି ଦେଇଦବ।
ହଁ ରେ, ସୁବିଧା ଖୋଜେ ନା, ଆମେ ବାକି ରଖିବୁ।
ଦିଆ ନିଆ ଯୁଗ ଚାଲିଛି।
ହଉ।
କାଣେ ନାହିଁ କରୁଥିଲେ।
ହଉ, ଚାଲ ଚାଲ ଚାଲ, ବସ।
ବସ।
ଆଚ୍ଛା।
ବସ, ବଇ ଲାଗିଲ।
ବସ।
ଏ ବଇଲ କି କେତିକି ପାଣି ବାହାରିଲେ କାଲିଣି ଦେଖିଲ।
ଦେଖ।
ବସ, ବଇ ଲାଗିଲ।
ତୁ ତ ସବୁ
ନଈ ମଝିକି ଚାଲଲୋ ଶଳା, ନଈ ମଝିକି ଗଲେ ମୁଁ ତମକୁ କଣ କରିବି, କୋ ବୋପା ଘଇତା ରଖିବ ଦେଖିବା।
ଆଚ୍ଛା।
ପାଣି ଭିତରକୁ ଗଲେ ମୋ କାମ ମୁଁ ଆରମ୍ଭ କରିଦେବି ନା ଆଉ।
ଦଣ୍ଡ ତଟ ଖଣ୍ଡ ଦୂରେ କେ ପାଣି ଚଳାଇ ଧୀରେ ତରଣୀ ଯାରେ ତରଣୀ ଦେଲେ ଭାସାଇ।
ତରଣୀ ନାରେ ନରଣୀ ଦେଲେ ଭସାଇ, ତରଣୀ ନାରେ ନରଣୀ ଦେଲେ ଭସାଇ।
ଗଲା ଗଲା ବୋଲି କହି କୂଳକୁ ପଡ଼ିଲେ
ବୁଡ଼ିଗଲା, ବୁଡ଼ିଗଲା, ବୁଡ଼ିଗଲା।
ହେ ନାରୀ ମଉସା।
ଭୟ କରନା, ମୁଁ ଅଛି।
ରକ୍ଷା କର, ବୁଡ଼ିଗଲୁ।
ତମେ ଭୟ କରନା, ତମେ ଜଣ ଜଣକୁ କରିଦେବି, ତମେ ଜଣ ଜଣକୁ କରିବି, ତମେ ଭୟ ତମେ ଭୟ କରନା, ମୁଁ ଅଛି।
ବୁଡ଼ିଗଲୁ, ରକ୍ଷା କର।
ଏ ନାଉରୀ ଭାଇ।
ଜଣ ଜଣକୁ କରିବି।
ତମର ନାବ କାତ ବାଡି ସବୁ ଭାସି ପଳେଇଲା, ତୁମେ କେମିତି ପାର କରିବ ହୋ?
କାଖ କରିକିରି କରିବି। ମାତ୍ର ଜଣ ଜଣକୁ କରିବି, ସମସ୍ତେ ଆଇଲେ କରିପାରିନି, କିଏ କୋଉଠି ଧଦ ବୁଡ଼ିଯିବି।
ସତ କଥା ଆଜ୍ଞା, ନଦୀ ପାର ହଉଥିବ, ପାଞ୍ଚଟା ଆଜ୍ଞା ପୁରୁଷକୁ ଧରି ପାର ହେଇଯିବ, କିନ୍ତୁ ଜଣେ ସ୍ତ୍ରୀ ଲୋକକୁ ଧରି ନଦୀ ପାର ହବାଟା ଭାରି କଷ୍ଟ।
କେତେବେଳେ କୋଉଠି ଧଦ ବୁଡ଼ିଯିବି।
କିପରି ପାର କରିବ?
କାଖ କରିକିରି କରିବି।
କୋଳ କଲା ପରି ତହୁଁ ନେଲେ ରାଧାଙ୍କୁ, କାଖେ କର ପଲ୍ଲବ ଦେଇ, କାଖେ କର ପଲ୍ଲବ ଦେଇ, ବାହୁ ରଜକୁ ରଜ ମୁଖେ ଲଗାଇ।
ବାହୁ ରଜ ଗୋ ରଜ ମୁଖେ ଲଗାଇ।
ନାଉରୀ ଭାଇ, ଗୋପୀମାନଙ୍କୁ କିପରି ପାର କରିଥିଲେ?
କିପରି?
କାଖେ କର ପଲ୍ଲବ ଦେଇ, ବାହୁ ରଜକୁ ରଜ ମୁଖେ ଲଗାଇ।
ବୋଇଲେ କେମିତି?
କର ପଲ୍ଲବ।
ହଁ।
କର ଯେ ହସ୍ତ, ପଲ୍ଲବ ଯେ ପଦ୍ମ।
ହଁ।
ଗୋପିକା ମାନଙ୍କର କାଖ ଖୋଳାରେ ହସ୍ତ ମାରି
ଏମିତି ଭିଡ଼ିକିରି ଧରିଦେବି।
ଉରଜ ଯେ ସ୍ଥାନକୁ ମୁଖ ଲଗାଇ।
ଏମିତି ନଗେଇଦେବି।
ହେ।
ଥାକୁ ସିନ୍ଧି କରିବି।
ର, ର, ର। ଏଇ।
ଆଲୋ, ଏ ତତେ ସିନ୍ଧି କରିବି ଆଲୋ।
ରେ। ତତେ କୃଷ୍ଣଙ୍କ ଭଳିଆ ଲାଗୁଥିବ ରେ ପୁଅ।
କି କୃଷ୍ଣ କଲେ ନୀଳା, ମୁଁ କଲେ କିଳା।
ଆରେ ପୁଅ, ଭଗବାନ ହେଲେ ଲୀଳାମୟ।
ମୁଁ କିଳାମୟ।
ଏଇ, ଭଗବାନ କୃଷ୍ଣ କରୁଥିଲେ ଲୀଳା।
ଦେଖ। ହଁ।
ପୁଅ, ଯଦି ମାନବ କରିବ ଲୀଳା, ଭୋଗିବରେ ପୁଅ କିଳା।
ହଁ। ମତେ କିଳା ନୋଡ଼ା ନାହିଁ, ନୀଳା ଆରମ୍ଭ କରିବି।
ଆଲୋ ମା, ଯେତେବେଳେ କୃଷ୍ଣ ଭଗବାନ ଗୋପିକା ମାନଙ୍କୁ ପାର କରିଦେଲେ, ସେତେବେଳେ ଗୋପିକା ମାନେ କଥା ହଉଛନ୍ତି, ଲୋ ସଙ୍ଗାତ, ଆମକୁ ଯୋଉ ନାଉରୀ ମଉସା ପାର କଲେ, ମତେ କୃଷ୍ଣଙ୍କ ଭଳି ଲାଗୁଛି ଲୋ ସଙ୍ଗାତ।
ହଁ। ମିତଣୀ। ହଁ। ସେ କାହ୍ନା।
ଏହିପରି ଗୋପିକା ମାନେ କଥାବାର୍ତ୍ତା ହେବା ସମୟରେ ଶ୍ରୀକୃଷ୍ଣ ନିଜ ନିଜ ରୂପ ହେଇଯାଇଛନ୍ତି ମା।
ଆଚ୍ଛା। ହଁ।
ସେତେବେଳେ କୃଷ୍ଣଙ୍କୁ ଦେଖି ଗୋପିକା ମାନେ କଣ କହିଲେ ଲୋ ମା?
କଣ କହିଲେ?
ଏ ତତେ କୃଷ୍ଣ ବୋଲି ନାମ କିଏ ଦେଲା ରେ ବୃନ୍ଦାବନ ମୁରଲୀଧାରୀ, ତତେ କାହ୍ନା ବୋଲି ନାମ କିଏ ଦେଲା ରେ ବୃନ୍ଦାବନ ମୁରଲୀଧାରୀ?
ହଁ।
ଶ୍ରୀକୃଷ୍ଣ ବୋଲି ନାମ କିଏ ଦେଲା ରେ ବୃନ୍ଦାବନ ମୁରଲୀଧାରୀ।
ମୟୂର ଚୁଳିଆ କଦମ ମୂଳିଆ, ମୟୂର ଚୁଳିଆ କଦମ ମୂଳିଆ, ତୁହି ପରା ବାପ ପବନ ଶିରୀ ବୃନ୍ଦାବନ ମୁରଲୀଧାରୀ।
ଶ୍ରୀକୃଷ୍ଣ ବୋଲି ନାମ କିଏ ଦେଲା ରେ ବୃନ୍ଦାବନ ମୁରଲୀଧାରୀ।
ସରୁ ସରୁ ପାଦ ଯୋଡ଼ିକ ଦିଶୁଥାଏ କି ଝକ ଝକ, ସରୁ ସରୁ ପାଦ ଯୋଡ଼ିକ ଦିଶୁଥାଏ କି ଝକ ଝକ, ମୟୂର ଚୁଳିଆ କଦମ ମୂଳିଆ, ମୟୂର ଚୁଳିଆ କଦମ ମୂଳିଆ, ତୁହି ପରା କରୁ ଲବଣୀ ଚୋରି ବୃନ୍ଦାବନ ମୁରଲୀଧାରୀ।
ତୋତେ କୃଷ୍ଣ ବୋଲି ନାମ କିଏ ଦେଲା ରେ ବୃନ୍ଦାବନ ମୁରଲୀଧାରୀ।
ଦେଖି ତୋର ଲାବାନ ଠାଣି ମନ ମୋର ନେଉଛୁ କିଣି, ଦେଖି ତୋର ଲାବାନ ଠାଣି ମନ ମୋର ନେଉଛୁ କିଣି, ମୟୂର ଚୁଳିଆ ରେ ଘନ କାଳିଆ, ମୟୂର ଚୁଳିଆ ରେ ଘନ କାଳିଆ, ତୁହି ପରା ବାପ ଭବନାଉରି ବୃନ୍ଦାବନ ମୁରଲୀଧାରୀ।
ତୋତେ କୃଷ୍ଣ ବୋଲି ନାମ କିଏ ଦେଲା ରେ ବୃନ୍ଦାବନ ମୁରଲୀଧାରୀ।
ମଥୁରାରେ ଜନମ ହେଲୁ, ଗୋପପୁରେ ଯାଇ ବଢ଼ିଲୁ, ମଥୁରାରେ ଜନମ ହେଲୁ, ଗୋପପୁରେ ଯାଇ ବଢ଼ିଲୁ, ପୁତନା ରାକ୍ଷସୀ ପ୍ରାଣ ନେଲୁ ଶୋଷି, ପୁତନା ରାକ୍ଷସୀ ପ୍ରାଣ ନେଲୁ ଶୋଷି, ଏନ୍ତୁଡ଼ି ଶାଳରୁ ପଡ଼ିଲା ହୁରି ବୃନ୍ଦାବନ ମୁରଲୀଧାରୀ।
କୃଷ୍ଣ ବୋଲି ନାମ କିଏ ଦେଲା ରେ ବୃନ୍ଦାବନ ମୁରଲୀଧାରୀ।
ଆହେ ନଟବର ମୂରତି, ତୁମ ପାଦେ ବର ମୂରତି ତୁମ ପାଦେ ରହୁ ମମତି, ମୁରଲୀ ରତନ ହେ ରାଧା ମୋହନ, ମୁରଲୀ ରତନ ହେ ରାଧା ମୋହନ, ଭାବ ରହିଥାଉ ପାଦେ ତୋହରି, ବୃନ୍ଦାବନ
ଥैया ଥैया ଥୈ ଥୈ ତା ତା ତା।
ତୋତେ କୃଷ୍ଣ ବୋଲି ନାମ କିଏ ଦେଲା ରେ, ବୃନ୍ଦାବନ ମୁରଲୀଧାରୀ।
ତା ତା ତା।
ବୃନ୍ଦାବନେ ଲୀଳା ଲଗାଇ ଜନମନ ତୋଷିଲୁ ତୁହି, ବୃନ୍ଦାବନେ ଲୀଳା ଲଗାଇ ଜନମନ ତୋଷିଲୁ ତୁହି, ମୋ ହୃଦ ଚନ୍ଦନ ମୋ ଗଣ୍ଠି ରତନ, ମୋ ହୃଦ ଚନ୍ଦନ ମୋ ଗଣ୍ଠି ରତନ, ମୁହିଁ ହୁଅନ୍ତି ବି ଗୋପର ନାରୀ, ବୃନ୍ଦାବନ ମୁରଲୀଧାରୀ।
ଥୈୟା ଥୈୟା ଥୈ ଥୈ ତା ତା ତା।
ଶ୍ରୀକୃଷ୍ଣ ବୋଲି ନାମ କିଏ ଦେଲା ରେ, ବୃନ୍ଦାବନ ମୁରଲୀଧାରୀ।
ଏ ମା, ଏହିପରି ତୁମର ଭାଇ ଶ୍ରୀକୃଷ୍ଣ ପିଲାଟି ଦିନରୁ ଭାରି ନଟକୁଟିଆ ମା, କାଳେ ବିଷ ଫଳ ପଠେଇଥିବେ, ତେଣୁକରି ସେ ଫଳକୁ ଅର୍ଜୁନ ଗ୍ରହଣ କରିବେ ନାହିଁ କହୁଛନ୍ତି ଲୋ ମା।
ହଁ। ପ୍ରତିହାର।
ମଣିମା, ତୁମର ଭାଇ ଶ୍ରୀକୃଷ୍ଣ ନଟକୁଟିଆ ନୁହନ୍ତି ମା।
ମୋ ଭାଇ ଶ୍ରୀକୃଷ୍ଣ ନଟଟା ନୁହନ୍ତି। ସେ ରାଧାଙ୍କୁ ମନ ଭାଙ୍ଗିବା ପାଇଁ
ସେ ରାଧାଙ୍କର ମାନ ଅଭିମାନ ଗୁମାନ ଭାଙ୍ଗିବା ପାଇଁ କିନ୍ତୁ ସେ ନଟକୁଟିଆ ନୁହନ୍ତି।
ଏହିପରି ହଟନାଟ କରୁଥିଲେ। ନୁହନ୍ତି।
ବିବତ୍ସ ଏ ଫଳକୁ ଗ୍ରହଣ କରିବେ?
ହଁ।
ଆଜ୍ଞା, ଏ ଫଳଟି ରଖିବା ପାଇଁ ମୁଁ ଆପଣଙ୍କୁ କାହିଁକି ବାଧ୍ୟ କରୁଛି? ଆମର ଉଦାହରଣ ଶ୍ଲୋକରେ ଲେଖା ହେଇଛି ଆଜ୍ଞା।
କଣ ବୋଲିଏ?
ଶୋଷି ଧାରଣଂ ପକ୍ୱ ଫଳଂ ନାର୍ଯ୍ୟಂ ପ୍ରଥମା ଯୌବନ।
ଆଚ୍ଛା।
ପ୍ରାପ୍ତ ମାତ୍ରଣ ଭୁକ୍ତବ୍ୟଂ ନାତ୍ର କାର୍ଯ୍ୟଂ ବିଚାରଣ।
ୟାର ଭାବାର୍ଥ?
ଏହାର ଅର୍ଥ ହେଲା ସୁଶୀଧର୍ଣ୍ଣ ଆଜ୍ଞା, ସୁ ବୋଲନ୍ତେ ଉତ୍ତମ।
ହେ।
ଉତ୍ତମ ଅନ୍ନ ହେଲା ପୁରୀ ଜଗନ୍ନାଥଙ୍କର ମହାପ୍ରସାଦ।
ପ୍ରସାଦ।
ଆଜ୍ଞା, ପକ୍ୱ ଫଳ ବୋଲନ୍ତେ ପାଚିଲା ଫଳ।
ହେ।
ନାର୍ଯ୍ୟಂ ପ୍ରଥମ ଯୌବନ।
ଆଚ୍ଛା।
ନାରୀମାନଙ୍କର ହେଲା ଆଜ୍ଞା ପ୍ରଥମ ଯୌବନ।
ହଁ।
ପ୍ରାପ୍ତ ମାତ୍ରଣ ଭୁକ୍ତବ୍ୟଂ ନାତ୍ର କାର୍ଯ୍ୟଂ ବିଚାରଣ।
ଆଚ୍ଛା।
ଏ ତିନୋଟି ପଦାର୍ଥ ପ୍ରାପ୍ତ ହେଲେ ବିଚାରଣ କରି ଗ୍ରହଣ କରିବା ଆଜ୍ଞା।
ହଁ। ସତେ।
ଆଜ୍ଞା, ତେଣୁକରି ମଣିମା ଯୋଉ ଫଳ ଆଣିଛନ୍ତି ଗ୍ରହଣ କରନ୍ତୁ।
ତ। ଆରେ ନାହିଁ।
କାହିଁକି ମନା କରୁଛ ଆଜ୍ଞା? ରଖ।
ଆରେ ନା।
ଗ୍ରହଣ କରିବନି?
ନାହିଁ।
ଏ ମାଏ, ବରସା ମୋର ପେଣ୍ଡୁରି ଗାଲିକି ପଡ଼ିଲା ଦଶା, ଝିପି ଝିପି ବରସା।
ହଁ।
ମୋର ମେଣ୍ଡୁରି ଗାଲିର ପଡ଼ିଲା ଦଶା, ଝିପି ଝିପି ବରଷା। ମୋର ଉଚୁଙ୍ଗି ଗାଲିର ପଡ଼ିଲା ଦଶା, ଝିପି ଝିପି ବରଷା।
ମାଲୋ, ଯେଉଁ ପୁରୁଷକୁ ଗମନ ବଳାଇଛ, ଏ ମା, ଯେଉଁ ପୁରୁଷକୁ ଗମନ ବଳାଇଛ,
ହଁ।
ଆଚ୍ଛା।
ତାକୁ ଦେଖିଲେ ସୁନ୍ଦର, ଚାଖିଲେ କଷା, ଝିପି ଝିପି ବରସା।
ହବ।
ମୋର ପେଣ୍ଡୁରି ଗାଲିକି ପଡ଼ିଲା ଦଶା, ଝିପି ଝିପି ବରସା।
ମୋର ମେଣ୍ଡୁରି ଗାଲିର ପଡ଼ିଲା ଦଶା, ଝିପି ଝିପି ବରଷା। ମୋର ଉଚୁଙ୍ଗି ଗାଲିର ପଡ଼ିଲା ଦଶା, ଝିପି ଝିପି ବରଷା।
ଏଣ ପୁରୁଷା କଲୁ ତାଙ୍କୁ ଆଶା,
ଏ ଅଣପୁରୁଷ।
ଏ।
ମାଲୋ, ଏଣ ପୁରୁଷା କଲୁ ତାଙ୍କୁ ଆଶା।
ହେଲେ ଆଙ୍କ ପାଖରେ ପୁରୁଷ ପଣ ନାହିଁ।
ଏଇଟା ପୁରୁଷକୁ ନାହିଁ କି ସ୍ତ୍ରୀ କି ନାହିଁ।
ହଁ।
ଇଏ ଚିତଉ ଗୁଣାଙ୍ଗି ଚକୁଳି କି ନାହିଁ।
ହଁ।
ୱା ଗୁଣାଙ୍ଗି ଉଷୁନା ଗୁଣାଙ୍ଗି।
ହେଲେ?
ସେ ଗୁଣାଙ୍ଗି ଭେଙ୍ଗୁନାଙ୍ଗି।
ଆଉ କଣ?
ଇଏ ଅଣ୍ଡ୍ରା ଗୁଣାଙ୍ଗି ମାଗିନା ଗୁଣାଙ୍ଗି।
ହେଲେ।
ଆଜ୍ଞା, ଆଜ୍ଞା।
ହିଞ୍ଜିଡାଟା, ହିଞ୍ଜିଡାଟା।
ଏ ମାମୁଁ।
ହିଞ୍ଜିଡା।
ମାମୁଁ।
ଓ।
ମୁଁ ଟିକେ ବର୍ଷାରୁ ଯାଇକିରି ଆଉଛି।
ଆରେ, ବର୍ଷାରେ କଣ କାମ ଅଛି ଏବେ ତୋର?
ଆରେ ଅଛି ନା ନାଇଁ ମୁଁ ଦେଖିବି।
ହେ?
ନାଇଁ, ତୁ କହୁଛୁ କିଛି ନାହିଁ ବୋଲି।
ଆରେ, ବର୍ତ୍ତମାନ କଥା କହୁନି।
ହଁ।
ଯେତେବେଳେ ପାଣ୍ଡବ ମାନେ ଅଜ୍ଞାତ ବନବାସ କରୁଥିଲେ ମତ୍ସ୍ୟ ଦେଶରେ, ବିରାଟ ରାଜାଙ୍କ ଘରେ ଯେତେବେଳେ ଅଜ୍ଞାତ ବନବାସ କଲେ 13 ମାସ, ସେଠି ଅର୍ଜୁନ ନପୁଂସକ ହୋଇଥିଲେ।
ହଁ ହଁ ଓ, ସେତେବେଳେ କଥା କହୁଛୁ।
ହଁ, ତାଙ୍କ ନାମ ଥିଲା ବୃହନାରୀ।
ଏବେ ଏବେ
ଏ ମା ଏ।
ହଁ।
ମାଲୋ, ଏ ଅଣପୁରୁଷା କଲୁ ତାଙ୍କୁ ଆଶା।
ଅଣପୁରୁଷ।
ସେ କି ଜାଣିବ ପୀରତି ନିଶା, ଝିପି ଝିପି ବରଷା, ମୋର ପେଣ୍ଡୁରି ଗାଲିକି ପଡ଼ିଲା ଦଶା, ଝିପି ଝିପି ବରଷା। ରହିବ, ରହିବ ଆଜ୍ଞା।